गेट बंद हो गया, आग लग गई पूरे ट्रेन में। ट्रेन में आग लग गई है।
ଟ୍ରେନ୍ ଉପରେ ଭାଙ୍ଗି ପଡ଼ିଲା ନଡ଼ିଆ ବାହୁଙ୍ଗା, ଆଉ ତା'ପରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳି ଉଠିଲା ଟ୍ରେନ୍। ଭୟଭୀତ ହୋଇପଡ଼ିଲେ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ପବନ ଯୋଗୁଁ ଟ୍ରେନ୍ ଲାଇନ୍ ଉପରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଛିଡ଼ି ପଡ଼ିବା କାରଣରୁ ନଡ଼ିଆ ଗଛ ଉପରେ ପଡ଼ି ନିଆଁ ଲାଗି ଜଳିଗଲା ଟ୍ରେନ୍। ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ତେଜସ୍ ରାଜଧାନୀ ଏକ୍ସପ୍ରେସ୍ ଏ ନିଆଁ ସଂସ୍ପର୍ଶରେ ଆସିଯାଇଥିଲା। କିନ୍ତୁ ସୌଭାଗ୍ୟର କଥା ହେଉଛି ଏଇଟା କି ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଟ୍ରେନ୍, ତା ସହିତ ବର୍ତ୍ତିଗଲେ ଯାତ୍ରୀ। ପୁରା ରିପୋର୍ଟ ହିସାବରେ ବସ୍ତା ରେଳ ଷ୍ଟେସନର ଦକ୍ଷିଣ କ୍ୟାବିନ୍ ନିକଟରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ତେଜସ୍ ରାଜଧାନୀ ଏକ୍ସପ୍ରେସର ଇଞ୍ଜିନରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ବସ୍ତା ରେଳ ଷ୍ଟେସନର ଦକ୍ଷିଣ କ୍ୟାବିନ୍ ନିକଟରେ ଟ୍ରେନ୍ ଦୀର୍ଘ ଦେଢ଼ ଘଣ୍ଟା ଧରି ଅଟକି ରହିଥିଲା। ଆଜି ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ଟ୍ରେନ୍ଟି ବସ୍ତା ରେଳ ଷ୍ଟେସନରେ ପହଞ୍ଚିବାର କିଛି ମିନିଟ୍ ପୂର୍ବରୁ ସେ ଅଞ୍ଚଳରେ ଆରମ୍ଭ ହୋଇଯାଇଥିଲା ପ୍ରବଳ ବର୍ଷା ସାଙ୍ଗକୁ ପବନ। ଆଉ ଜୋରରେ ପବନ ବହିବା କାରଣରୁ ରେଳ ଲାଇନ୍ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଗୋଟିଏ ନଡ଼ିଆ ଗଛର ବାହୁଙ୍ଗା ଉଡ଼ି ଆସି ଟ୍ରେନ୍ର ଇଞ୍ଜିନ୍ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ନଡ଼ିଆ ବାହୁଙ୍ଗା ଜଳିବାକୁ ଲାଗିଥିଲା। ଆଉ ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଟ୍ରେନ୍ର ଲୋକୋ ପାଇଲଟ ଟ୍ରେନ୍କୁ କ୍ୟାବିନ୍ ନିକଟରେ ଅଟକାଇଥିଲେ। ନିଆଁରେ ଜଳିଯାଇଥିବା ନଡ଼ିଆ ବାହୁଙ୍ଗା ସଫା କରାଯିବା ପରେ ଟ୍ରେନ୍ ଛାଡ଼ିଥିଲା। ତେବେ ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ଜଣାପଡ଼ିଛି। କିନ୍ତୁ ଏହି ଘଟଣା ଘଟିବା ବେଳେ ଅନେକ ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।